ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଗିରି ଗୋବର୍ଦ୍ଧନ ପୂଜା। ଆଜି ଗିରି ଗୋବର୍ଦ୍ଧନ ଗିରି ପୂଜା ହୁଏ। ଆଜି ଦିବସରେ ଅନେକ ପିଠା ପଣା, ଭୋଗରାଗ, ଭଜନ କୀର୍ତ୍ତନ, ଈଶ୍ୱରଙ୍କ ସେବାରେ ଆଜି ସମସ୍ତେ ଲାଗିଯାଆନ୍ତି। ଏତଦ୍ ବ୍ୟତୀତ ଆଜି ଯେଉଁ ମାଆମାନେ ପିଲାମାନଙ୍କ ପାଇଁ ଚନ୍ଦ୍ର ପୂଜା କରନ୍ତି, ଉପବାସ କରନ୍ତି, ନିଶ୍ଚିତ ରୂପରେ ଆଜି ଚନ୍ଦ୍ର ଉପବାସ, ଚନ୍ଦ୍ର ପୂଜା ମଧ୍ୟ ଦେଖାଦେଉଛି। ଦ୍ୱିତୀୟ ଚନ୍ଦ୍ର ବୋଲି କୁହାଯାଏ, ଆଜି ପାଳନ କରାଯାଏ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅନୁରାଧା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟಂ 6ଟା 42 ମିନିଟ୍ ଠାରୁ 8ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 18 ମିନିଟ୍ ଠାରୁ ସାୟಂ 3ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଯେଉଁମାନଙ୍କ ରାଶି ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି, ସାବଧାନ ରହିବେ। ପରିବାର ଭିତରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ଜାଗ୍ରତ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି, ନ୍ୟାୟରେ ସଫଳତା ଦେଖାଦେବ। ଆପଣଙ୍କର ଡିସିସନ୍, ଚିନ୍ତାଧାରା ଜବରଦସ୍ତ ସଫଳତା ଦେଖାଦେଉଛି। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ସାବଧାନ, ଜିଦ୍ଦି କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ମହାଲକ୍ଷ୍ମୀଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ଆନନ୍ଦମୟ ଦୁନିଆ ଆଜି ନିଶ୍ଚିତ ରୂପରେ ଆଜି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ପାରିବାରିକ, ପତି ପତ୍ନୀ, ଲଭ୍ ମ୍ୟାଟରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ନୋ ଆର୍ଗୁମେଣ୍ଟସ୍। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚୋରି ହେଇପାରେ, ଧୋକା ଲାଗିପାରେ, ଚିଟିଂ ହୋଇପାରେ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ବା କୌଣସି ବି କ୍ଷେତ୍ର ଅଛନ୍ତି, ନିଶ୍ଚିତ ଅର୍ଥ ଉପାର୍ଜନ କ୍ଷେତ୍ରରେ ଆଜି ଅଧିକରୁ ଅଧିକ ଲାଭରେ ରହିବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟରେ ବାଧା ଆସିପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆପଣ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ।
ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁର୍ଗା କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଜିଦ୍ଦି ବିଲକୁଲ ଠିକ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଧର୍ମ କାର୍ଯ୍ୟରେ ସଫଳତା ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସାମୂହିକ ରୂପରେ ମହିଳାମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଅଳ୍ପରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ପ୍ରାତଃ ସମୟରେ ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବାଦାନ କରନ୍ତୁ, ଦୀପଦାନ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ମିନିମମ୍ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ବିଶେଷ କରି ନନଭେଜ୍ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସାଙ୍ଗ ଦୋସ୍ତି ମିତ୍ରତା ଠାରୁ କୌଣସି ସହଯୋଗ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର କୁଟୁମ୍ବରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north east. ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଓମ୍ ହମ ହନୁମନ୍ତୟେ ରୁଦ୍ରାତ୍ମକାୟ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଜ କର୍ମକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ମନ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମ ଭରି ରଖନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ ଦୁଇଥର, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବହୁତ ବୃଦ୍ଧି ପାଇବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟଣା ଘୋଷରା ରହିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଅଧିକରୁ ଅଧିକ ଆଜି ପରିଶ୍ରମ କରିବାକୁ ପଡ଼ିବ। ଡିସିସନ୍ ଭାବି ଚିନ୍ତି ନେବେ। ମନ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ହନୁମାନଙ୍କ ନାମରେ ସୋରିଷ ତେଲରେ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଛୋଟ ଛୋଟ ଭାଇ ଭଉଣୀମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ ବିରୁଦ୍ଧତା ହେବା ଉଚିତ ନୁହେଁ। ଏତଦ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ।
ଆଜିର lucky numbers: lucky number 4, lucky colours grey and white, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ ଏବଂ ଭଗବାନ ବୃଷଭକୁ ଆଜି ଦୁବ, ଅରୁଆ ଚାଉଳ, ବିରି ଏବଂ କଦଳୀ ସେବନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଆପଣ କାର୍ଯ୍ୟକୁ ନିର୍ଦ୍ଧାରିତ କରିଛନ୍ତି, ତଥାପି ନଜର ରଖନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। କିଛି ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ଆଦି ପ୍ରାପ୍ତ ହେବାର ସମ୍ଭାବନା ଅଛି। ଏତତ୍ ସହିତ କୌଣସି ବନ୍ଧୁବାନ୍ଧବ ମିତ୍ରତା ସହିତ ବେଶ ଆନନ୍ଦରେ ଦିନ କଟିବ। ଏତଦ୍ ବ୍ୟତୀତ କୌଣସି ନୂତନ ଗାଡ଼ି ଘୋଡ଼ା କ୍ରୟ କରିବାର ଅଛି ବା କୌଣସି ପ୍ରପର୍ଟିରେ ଧନ ନିବେଶ କରିବାର ଥିଲା, ଆଜି ଆପଣ କରିପାରିବେ, ସଫଳତା ଦେଖାଦେବ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ପ୍ରତି ନିଜେ ତତ୍ପର ରହିବା ଦରକାର ଅଛି। ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ବେଶ ଆନନ୍ଦରେ ଦିନ କାଟିବ, କିନ୍ତୁ ତର୍କ ବିତର୍କ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜି ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର କର୍ମକ୍ଷେତ୍ରରେ ବସ୍ ବା ଉଚ୍ଚ କର୍ମଚାରୀ ବା କୌଣସି ବି କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାଛକୁ କିଛି ଆହାର ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।